ଏ ନିଶାଧମ, ହିଂସାଚରଣ ହରା ଜନ୍ମ ପ୍ରକୃତି, ନୈଛୁଣତା ଯାର ଅସ୍ତି ଜଗତ, ପରଦାର ହରଣକୁ ନାହିଁ ଯାର ଭୀତି, ନୀତିହୀନ ନୀଚ ପନ୍ଥା କରିଲେ ଆଶ୍ରୟ, ସେ କିଂ ସେ ଦେବତ୍ୱ ମହିମା, ବୀର ଧର୍ମ କ୍ଷତ୍ରିୟ କର୍ତ୍ତବ୍ୟ।
ନାରୀର ଧନ, ନାରୀର ଧନ ଧମ, ଦଶାନନ ଘୃଣା କରେ ନାରୀ ହରଣକୁ। ସେ କଦାପି ସହେ ନାହିଁ ଅପାତ୍ରର ହସ୍ତେ ସୁପାତ୍ରୀୟ ନିର୍ଯାତନା। ଓ ଗୋଟେ ଆତ୍ମହରା ନିଃସ୍ୱ ବନବାସୀ ଦୋଷୀ କେବେ ହୋଇପାରୁ ଅପରୂପ ଜାନକୀର ବର। ଅଶ୍ୱବର ବୈଦେହୀ ମିଳନ ବିଧାତା ବିଧିରେ ମଣି କାଞ୍ଚନ ସଂଯୋଗ।
ଏ ନିକୃଷ୍ଟ ନିଶାଚର, ବିନାଶ କଳେ ଘଟିଛି ବିପରୀତ ବୁଦ୍ଧି। ଜଣେ ଦଣ୍ଡ ଉଚ୍ଚାରଣ କରୁଛୁ କୁବାକ୍ୟ, ଅବିବେକ ଅଜ୍ଞାନ ରାକ୍ଷସ, ସତୀ ଅଙ୍ଗ ସ୍ପର୍ଶ କଲା ମାତ୍ରେ ଜଳି ପୋଡ଼ିଯିବ ଭସ୍ମ ହୋଇ।
ହାସ୍ୟାସ୍ପଦ, ଅତି ହାସ୍ୟାସ୍ପଦ। ସପର କନ୍ୟା ଯୋଗୁ ପାଇଛୁ ଯେ ବର, ଏ ଦେଖାଅ ମୃତ୍ୟୁ ତାକୁ। ଏ ଯେ ମୃତ୍ୟୁ ଦେବତାର ବେଶ, ଦେଖି ନଥିଲେ ବି ନୟନେ, ଶୁଣିଥିବ କର୍ଣ୍ଣରେ ଅବଶ୍ୟ।
ଜଲଧି କଷଣ ସହି କନ୍ଦେ ବହି ଏ କୋଦଣ୍ଡ କାଣ୍ଡ ଭାର, ଜଲଧି କଷଣ ସହି କନ୍ଦେ ବହି ଏ କୋଦଣ୍ଡ କାଣ୍ଡ ଭାର। ତାହା ଲାଗି କୁଳେ ଗହନ କନ୍ଦରେ, ତାହା ଲାଗି କୁଳେ ଗହନ କନ୍ଦରେ, ଛାଡ଼ି ପରି ମନ୍ତ୍ର ଜଲଧି କଷଣ ସହି କନ୍ଦେ ବହି ଏ କୋଦଣ୍ଡ କାଣ୍ଡ ଭାର। ତାହା ଲାଗି ଆଜି ନିଜେ ଆଦ୍ୟ ଶକ୍ତି ବନ୍ଦିନୀ ଆସୁରରେ, ତାହା ଲାଗି ଆଜି ନିଜେ ଆଦ୍ୟ ଶକ୍ତି ବନ୍ଦିନୀ ଆସୁରରେ, କାରଣ ନ କରି ଚାହିଁବୁ
ଏ କୋଟି ଭଣ୍ଡ ବାଳକ, ବାକ୍ୟବାଣେ ରଣନୀତି କରିବାକୁ କରିଛୁ ପ୍ରୟାସ, କିନ୍ତୁ ଅଳ୍ପକ୍ଷଣେ ରସାତଳେ ଯିବୁ ଲିଙ୍ଗ ହୋଇ। ଆସ୍ତୁ।